ପୀତବାସ ପଣ୍ଡା ହତ୍ୟା ମାମଲାରେ crime scene recreation sharp shooter Kurpati ଆଉ ବାଇକ୍ ଚାଳକ ଚିଣ୍ଟୁ କେମିତି ଆସି ପଏଣ୍ଟ ବ୍ଲାଙ୍କରୁ ଗୁଳି କରି ଖସିଗଲେ, ଦେଖାଇଲେ ଡେମୋ। ଏପଟେ ହତ୍ୟାକାଣ୍ଡର 7-8 ଦିନ ପୂର୍ବରୁ ଧମକପୂର୍ଣ୍ଣ କଲ୍ ଆସିଥିବା କହିଲେ ପୀତବାସଙ୍କ ଭାଇ। ଯାତ୍ରା କଳାକାର ଦେବୀରଥଙ୍କ ମୃତ୍ୟୁ ନେଇ ପୁଅ ଆଣିଲେ ଗୁରୁତର ଅଭିଯୋଗ। କହିଲେ, ଡିଜେର ବିକଟାଳ ଶବ୍ଦରେ ମୋ ବାପାଙ୍କର ଜୀବନ ଗଲା। କାଲି ପାରାଦୀପଗଡ଼ରେ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ହେଉଥିଲା ଶୋଭାଯାତ୍ରା। ସେପଟେ ଦେବୀଙ୍କ ଘର ପାଖରେ ଡିଜେ ବାଜିନି କହିଲେ ଡିଜେ ସଂଘ ସଭାପତି। ନବରଙ୍ଗପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଡେଙ୍ଗାଗୁଡ଼ା ଛକ ନିକଟ ଭାରତମାଳା ରାସ୍ତାରେ କାର ପିକଅପ୍ ମୁହାଁମୁହିଁ ଧକ୍କା। ଜଣେ ଫରେଷ୍ଟର ମୃତ, ଅନ୍ୟ ଦୁଇ ଫରେଷ୍ଟରଙ୍କ ସମେତ ତିନି ଗୁରୁତର ଆହତ। ତିନି ଫରେଷ୍ଟର ଟ୍ରେନିଂ ପାଇଁ ଜି ଉଦୟଗିରି ଯାଉଥିଲେ। ପୂର୍ଣ୍ଣିମାରେ ମନ୍ଦିର ଦର୍ଶନ ପାଇଁ ଯିବାବେଳେ ସଂକୀର୍ଣ୍ଣ ଗୁମ୍ଫାରେ ଫସିଥିବା ମହିଳା ଉଦ୍ଧାର। ସମ୍ବଲପୁର ଯୁଯୁମୁରା ବ୍ଲକ ଭଣ୍ଡାରୀମାଲ ପାହାଡ଼ ପଥର ଭିତରେ ଫସି ରହିଥିଲେ ମହିଳା। ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ରାଜଧାନୀରେ ଘରୋଇ ହସ୍ପିଟାଲରୁ ଆସିଲା ଯୌନ ନିର୍ଯାତନାର ଅଭିଯୋଗ। ଲ୍ୟାବ୍ ଟେକ୍ନିସିଆନ ଆଉ ହସ୍ପିଟାଲ ମ୍ୟାନେଜମେଣ୍ଟ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ଯୁବତୀ। ଚନ୍ଦ୍ରଶେଖରପୁର ଥାନାରେ ପୀଡ଼ିତାଙ୍କ ଏତଲା ପରେ ପୋଲିସର ଛାନଭିନ୍ ଆରମ୍ଭ। ବାଙ୍କି ଶିଶୁଆ ଗାଁରେ ଜ୍ୱାଇଁର ଉନ୍ମୁକ୍ତ କାଣ୍ଡ। ସ୍ତ୍ରୀକୁ ସାଙ୍ଗରେ ନେବାକୁ କଲା ବାଧ୍ୟ। ପ୍ରତିବାଦ କରିବାରୁ ସ୍ତ୍ରୀ ସହିତ ଶାଶୁ ଶ୍ୱଶୁରଙ୍କୁ କଟୁରୀରେ ହାଣିଦେଲା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ସମସ୍ତେ ମେଡିକାଲରେ ଭର୍ତ୍ତି। ସ୍ତ୍ରୀ କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ପୁଣି ଭଣ୍ଡ ବାବା ସାରଥୀ ଓରଫ ସନ୍ତୋଷ ରାଉଳଙ୍କୁ ପୂଜାର୍ଚ୍ଚନା କରି ଏକାଠି ହେଲେ ସାରଥୀ ଭକ୍ତ। ଭୁବନେଶ୍ୱରରେ ଫଟୋ ରଖି ପୂଜାର୍ଚ୍ଚନା ସହିତ ଭଜନ କୀର୍ତ୍ତନ କଲେ ଅନୁଗାମୀ। ଜନ୍ମଦିନ ବାହାନାରେ ବଡ଼ ଆୟୋଜନ କରି ମାତିଲେ ଭକ୍ତ। ଏବଂ 11 କୋଟି ଟଙ୍କାର ଲଟେରୀ ଜିତି ରାତାରାତି ହୋଇଗଲେ ମାଲାମାଲ। ପଞ୍ଜାବରେ ଦୀପାବଳି ବମ୍ପର 2025 ନାଁରେ ଲଟେରୀ ଉଠାଇ କୋଟିପତି ହେଲେ ରାଜସ୍ଥାନର ଅମିତ ସେହରା। ଏକାଥରକେ ଶେଷ ହୋଇଗଲା ପରିବାରର ପୁରା ଦୁଃଖ।